ଆମେ ଆଜି 1,23,849 ଜଣ ଯେଉଁମାନେ ବିଭିନ୍ନ NPCI, କାହାର eKYC ବିଭିନ୍ନ ବାକି ପଡ଼ିଥିଲା, ତାର ଫିଲ୍ଡ ଭେରିଫିକେସନ୍ ପରେ ଆମେ 62 କୋଟି ଟଙ୍କା ଆଜି ମହିଳାମାନଙ୍କ ଖାତାକୁ ଗଲା। ଭାବୁଛି ଆହୁରି ଲକ୍ଷେ ଯେଉଁ ଆମର ବାକି ଅଛି, ତାର ଫିଲ୍ଡ ଭେରିଫିକେସନ୍ ସରିଲା ପରେ ପୁଣି ଯେତେ ଜଲ୍ଦି ଫିଲ୍ଡ ଭେରିଫିକେସନ୍ ସରିବ, ସେତେ ଜଲ୍ଦି ପୁଣି ସେମାନଙ୍କୁ ମିଳିଯିବ। ଦେଖନ୍ତୁ, ସୁଭଦ୍ରାରେ ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆଧାରରେ ଫିଲ୍ଡର ଯେଉଁ ମାନେ ବିଭିନ୍ନ ଜିଲ୍ଲାର ଆଜି ଜିଲ୍ଲାପାଳମାନେ ଯୋଡ଼ି ହେଇଥିଲେ, ବିଭାଗର ସେକ୍ରେଟାରୀ ଏବଂ ସମସ୍ତ ଅଧିକାରୀମାନେ ଥିଲେ। ଇସ୍ୟୁଜ୍ ହେଉଛି IT returns ଆଉ ଜମି। ଇଏ ଲ୍ୟାଣ୍ଡ ଇସ୍ୟୁକୁ ସଲ୍ଭ କରିବା ପାଇଁ କଲେକ୍ଟରମାନେ ବି ପ୍ରୟାସ କରୁଛନ୍ତି। ଆମ ବିଭାଗ ବି ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ କଥା ହେଇ ପ୍ରୟାସ କରୁଛି, ଯେତେ ଜଲ୍ଦି ଏ ଯେଉଁ 5 ଏକର ଇରିଗେଟେଡ଼ ଲ୍ୟାଣ୍ଡ ଥିଲେ ସୁଭଦ୍ରା ମିଳିବନି, ଏଇଟା ବହୁତ ଜାଗାରେ ପେଣ୍ଡିଂ ରହିଛି। ଏଇଟାର ଗୋଟେ ଏଣ୍ଡ ପଏଣ୍ଟକୁ ଆମକୁ ନେବାକୁ ପଡ଼ିବ। ତ ସେପ୍ଟେମ୍ବର ପୂର୍ବରୁ ଯେବେ ପୁଣି ଦିଆହେବ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ସେ ପୂର୍ବରୁ ୟାକୁ ସାରିବା ପାଇଁକି ନିର୍ଦ୍ଦେଶ ଅଛି। ଦେଖନ୍ତୁ, ଆମେ ଲୋକ କହୁଥିଲେ କି ଅଙ୍ଗ ବଙ୍ଗ କଳିଙ୍ଗ ବିଜେପି ହେବା ଆଉ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜାଗା ଭାରତୀୟ ଜନତା ପାର୍ଟି ଆଜି ଶାସନରେ ଆସିବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ଏବଂ ଆଜି ଦିନରେ ସୁଭଦ୍ରା ହିତାଧିକାରୀଙ୍କ ପାଖେ 62 କୋଟି ପହଞ୍ଚେଇଥିବାରୁ ମୁଁ ଭାବିବି କି ଇଏ ଜିତ୍ ଯେଉଁ ଆମେ ଆସାମରେ, ୱେଷ୍ଟବେଙ୍ଗଲରେ ଆଉ ପଣ୍ଡିଚେରୀରେ ଜିତୁଛି, ତା ପାଇଁ ଇଏ ଗୋଟେ ତୋଫା ଭାବିକିରି ଆମେ ଆଜି କ୍ଲିଅର୍ କରିଦେଲୁ। ଆଉ ଆଜି ଦିନ ନିଷ୍ପତ୍ତି କରିଥିବାରୁ ବି ମୁଁ ଅଧିକାରୀମାନଙ୍କୁ ବି ବହୁତ ଧନ୍ୟବାଦ କି ଆଜି ଦିନରେ ଆମେ 62 କୋଟି ଟଙ୍କା 1,23,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇଲେ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟିର ଜନାଦୃତ ନେତା ମୋଦିଜୀଙ୍କର ପ୍ରଭାବ ଆମକୁ ଚାରିଆଡ଼େ ଦେଖାଯାଉଛି। ଆମେ ବିହାର, ଓଡ଼ିଶା ପରେ ୱେଷ୍ଟବେଙ୍ଗଲ ଆମ ପାଖରୁ ଦୂର ଥିଲା। ଏବଂ ଆପଣଙ୍କର ମନେ ଥିବ, ଯେବେ ଜଗନ୍ନାଥ ଧାମ କରି ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ଏଇଠି ଭାଇ ବି ଜଗନ୍ନାଥଙ୍କୁ ବୁଲେଇକିରି ପ୍ରଭୁ ତାଙ୍କୁ ବି କ୍ଷମା କଲେନି। ଏବେ ଭଉଣୀ ବି ଜଗନ୍ନାଥଙ୍କ ବିବାଦ କରୁଛନ୍ତି, ସିଏ ବି ଏଥିରୁ ବଞ୍ଚିବେ ନାହିଁ। ୟା ସତ ବୋଲି ପ୍ରମାଣିତ ଥିଲା। ଯିଏ ଯେତେବେଳେ ପ୍ରଭୁଙ୍କ ସହିତ ଖେଳୁଆଡ଼ କରିଛି, ପ୍ରଭୁ ତାର ପତ୍ତା ସାଫ କରିଛନ୍ତି ଏବଂ ଅହଙ୍କାରଙ୍କୁ କେବେ ବି ପ୍ରଭୁ ଜଗନ୍ନାଥ ସହି ନାହାନ୍ତି। ଇଏ ୱେଷ୍ଟବେଙ୍ଗଲ ନିର୍ବାଚନରେ ପ୍ରମାଣିତ ହେଲା।